ନମସ୍କାର। ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା ୮୦ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାସୁଦେବପୁରର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଇ ବାସୁଦେବପୁର ହେଉଛି ରକ୍ତ ତୀର୍ଥର ମାଟି, ଇରମର ମାଟି ଏବଂ ବଳିଦାନର ମାଟି। ଭାରତକୁ ସ୍ୱାଧୀନତା ଆଣିବାରେ ଆମ ବାସୁଦେବପୁରର ଅନେକ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଜୀବନ ତ୍ୟାଗ କରିଥିଲେ, ବଳିଦାନ ଦେଇଥିଲେ। ତେଣୁ ସେଥିପାଇଁ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛୁ। ଏହି ଦିନଟିକୁ ଆମ ବାସୁଦେବପୁରରେ ଥିବା AB ହାଇସ୍କୁଲଠାରେ ବହୁତ ଭଲ ଭାବରେ ପାଳନ କରାଯାଏ। ବହୁତ ବହୁତ ପ୍ରକାର ସ୍କୁଲରୁ ସବୁ ପିଲାମାନେ ଆସି ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବି ସେଠାରେ ବହୁତ ବଡ଼ ଆକାରର ଆୟୋଜନ ହେଇଥାଏ। ସମସ୍ତେ ସେଠି ଏକତ୍ରିତ ହୁଅନ୍ତି। ତେଣୁ ଆସନ୍ତୁ, ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ସେଇ ଭାରତ ମାତାକୁ ସମ୍ମାନ ଜଣାଇ ଆଉ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ଏବଂ ସେଠାରେ ଥିବା ପିଲାମାନଙ୍କୁ ଆହୁରି ଆଗକୁ ଆହୁରି ବାସୁଦେବପୁରକୁ କେମିତି ଗୌରବାନ୍ୱିତ କରିବେ, ସେଥିପାଇଁ ସେମାନଙ୍କୁ ଆହୁରି ମୋଟିଭେଟ୍ କରିବା। ଧନ୍ୟବାଦ।